ଗତକାଲି 1:30 PMରେ କମ୍ପ୍ଲେନେଣ୍ଟ ମିସେସ୍ ବର୍ଷା ପ୍ରିୟଦର୍ଶିନୀ ସେ ସାଇବର PSରେ ଆସିଥିଲେ। ସେ ଗୋଟେ ରିଟର୍ନ କମ୍ପ୍ଲେଣ୍ଟ ଦେଇଥିଲେ। ସେ କମ୍ପ୍ଲେଣ୍ଟରେ ସେ ଉଲ୍ଲେଖ କରିଥିଲେ ଯେ ସୋସିଆଲ ମିଡ଼ିଆରେ କିଛି ଆପତ୍ତିଜନକ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ଦିଆଯାଇଛି। ତାଙ୍କର ଯେଉଁ ଗୋଟେ କେସ୍ ଆଗରୁ ଚାଲୁଅଛି, ସେଇ କେସ୍ ସଂକ୍ରାନ୍ତରେ over a period of time କିଛି ଦିନ ପୂର୍ବରୁ ଯେଉଁ ଡେଭଲପମେଣ୍ଟ ହେଇଥିଲା, ତାକୁ ଆଗେ ଆଖି ଆଗରେ ରଖି ସୋସିଆଲ ମିଡ଼ିଆରେ କିଛି ଅରୁଚିକର ଏବଂ ମନ୍ତବ୍ୟ ତାଙ୍କ ବିରୁଦ୍ଧରେ ଦିଆଯାଇଛି ବୋଲିକିରି ସେ ଏଲିଗେସନ୍ କରିଥିଲେ। ସେଇ କମ୍ପ୍ଲେଣ୍ଟଟାକୁ ଆମେ ରିସିଭ୍ କରିଥିଲୁ। ସେ କମ୍ପ୍ଲେଣ୍ଟଟା ରିସିଭ୍ କରି ସାଇବର PS କଟକରେ ଗୋଟେ ମାମଲା ରୁଜୁ ହୋଇଥିଲା, ଯେଉଁଟାକି Cyber Crime and Economic Offences UPD Cuttack PS case number 14/2022 under section 509 IPC and 67 of IT Act। ଏଇ ଦୁଇଟା ଧାରାରେ ଗୋଟେ ମାମଲା ରୁଜୁ କରାହେଇଛି ଏବଂ ଆମର ଇନଭେଷ୍ଟିଗେସନ୍ ଏବେ ଚାଲୁଅଛି। ନାଇଁ, ଦୁଇଟା ଯେଉଁ ପୁରୀଘାଟ ଥାନାରେ ସେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ, ଯେଉଁଟାକି in continuation of her previous complaint, ଆଗରୁ ଯେଉଁ ତାଙ୍କର ଗୋଟେ କେସ୍ ଚାଲିଛି, ଯେଉଁ ମାମଲା ରୁଜୁ ଅଛି, ତାର କଣ୍ଟିନ୍ୟୁଏସନ୍ରେ ପୁରୀଘାଟ ଥାନାରେ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ କି ସେ କିଛି ମନ୍ତବ୍ୟ ତାଙ୍କର ହଜବେଣ୍ଡ ଦେଇଛନ୍ତି ବୋଲି। କିନ୍ତୁ ଗତକାଲି ସେ ସାଇବର ଥାନାରେ ତାଙ୍କ କମ୍ପ୍ଲେଣ୍ଟରେ ଉଲ୍ଲେଖ କରିଛନ୍ତି ଯେ ସୋସିଆଲ ମିଡ଼ିଆରେ ଗୋଟେ ସୋସିଆଲ ମିଡ଼ିଆ ଥ୍ରୁରୁ ତାଙ୍କ ବିରୁଦ୍ଧରେ ଅରୁଚିକର ମନ୍ତବ୍ୟ କିଏ ପୋଷ୍ଟ କରିଛି। ଆମେ ତାକୁ ସ୍କ୍ରିନସଟ୍ ଜବତ କରିଛୁ, ଯାହା ଆମର IT ଆକ୍ଟରେ ଇନଭେଷ୍ଟିଗେସନର ପ୍ରୋସିଜିଓର ତାକୁ ଫଲୋ କରି କରି ତାକୁ ସେ ସ୍କ୍ରିନସଟ୍ ଗୁଡ଼ାକ ସିଜର ହେଇଛି, ଯେଉଁଠି ଆମକୁ ହୃଦୟଙ୍ଗମ ହେଲା ଯେ କିଛି ଅରୁଚିକର ମନ୍ତବ୍ୟ ସେଠି ଅଛି। ସେଥିପାଇଁ ଆମେ ଅନନୋନ୍ ପର୍ସନର ନାଁରେ 509 ଏବଂ 67 IT actor case କରାହେଇଛି। IT ଆମେ ଆସର୍ଟନ୍ କରିବୁ ଯେ ସେଟା ସେ ଯେଉଁ ସୋସିଆଲ ମିଡ଼ିଆ ପେଜ୍ଟା ଯିଏ ବ୍ୟବହାର କରୁଥିଲା, ତାଙ୍କର କିଏ ବ୍ୟବହାର କରୁଥିଲା ଏବଂ ସେସବୁ ଜିନିଷ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିବ। ନାଇଁ, ଆମର ଫାର୍ଷ୍ଟ ଆସର୍ଟନ୍ କରିବାକୁ ପଡ଼ିବ ଯେ ଆଇଡେଣ୍ଟିଟି, ଯେ କିଏ ସେ ପେଜ୍ଟାକୁ କ୍ରିଏଟ୍ କରିଛି ଏବଂ କିଏ ଏ ପ୍ରକାର ମନ୍ତବ୍ୟ ଦେଇଛି। It is a process of investigation. ଆମେ ଫାର୍ଷ୍ଟ ସେଟା ଆସର୍ଟନ୍ କଲା ପରେ ତାପରେ ଆମେ ନେକ୍ସଟ। ନାଇଁ, ଆପଣ ଦୁଇଟା ଅଲଗା ଜିନିଷ। ମୁଁ ଯେହେତୁ କହିଲି, ଏଇଟା ଗୋଟେ ଜନୈକ ବ୍ୟକ୍ତିଙ୍କ ଆକାଉଣ୍ଟ ନାହିଁ, ଏଇଟା ଗୋଟେ କମନ୍ ଆକାଉଣ୍ଟ, ଯେଉଁଟା ମୁଁ ଟିକେ ଡିସକ୍ଲୋଜ୍ ଆପଣଙ୍କୁ ଏଥିପାଇଁ କରିପାରୁନି, କାରଣ ଆମର ଇନଭେଷ୍ଟିଗେସନର ପରଭ୍ୟୁରେ ଅଛି। ଏଇଟା ଗୋଟେ କମନ୍ ଆକାଉଣ୍ଟ। ଫାର୍ଷ୍ଟ ଆମେ ଏଇଟା ଜାଣିବାକୁ ପାଇଁ ଚେଷ୍ଟା କରୁଛୁ। ଯେହେତୁ ଗୋଟେ ଟେକ୍ନିକାଲ ଇନଭେଷ୍ଟିଗେସନ୍, ଆମକୁ ଗୁଡ଼ାଏ କରସ୍ପଣ୍ଡେନ୍ସ କରିବାକୁ ପଡ଼ିବ। ଯେଉଁ ସୋସିଆଲ ମିଡ଼ିଆ ସାଇଟ୍ରେ ବା ଯେଉଁ ସୋସିଆଲ ମିଡ଼ିଆ ଫୋରମ୍ରେ ସେ ଯେଉଁ ଏଇ ମନ୍ତବ୍ୟ ଦେଇଛନ୍ତି, ତାଙ୍କୁ କରସ୍ପଣ୍ଡେନ୍ସ କରିବାକୁ ପଡ଼ିବ। ଫାର୍ଷ୍ଟ ଟୁ ଆଇଡେଣ୍ଟିଫାଏ କି କିଏ ଅପରେଟ୍ କରୁଥିଲା ସେଇ ପେଜ୍ ବା ସେଇ ଆକାଉଣ୍ଟଟାକୁ, ତାକୁ ଆଇଡେଣ୍ଟିଫାଏ କଲା ପରେ ଆମେ ଫର୍ଦର ଇନଭେଷ୍ଟିଗେସନ୍। ଆବସଲ୍ୟୁଟଲି, ଯେ ଯଦି ସେଟାକୁ ଅପରେଟ୍ କରୁଛି, ସେ ଆକାଉଣ୍ଟକୁ ଯିଏ ଅପରେଟ୍ କରୁଛି, ତାକୁ ୱାନ୍ସ ଆଇଡେଣ୍ଟିଫାଏ କଲା ପରେ, ଏଇଟା ଗୋଟେ ଟାଇମ୍ ଟେକିଂ ପ୍ରୋସିଜିଅର। ଆପଣମାନେ ଜାଣିଛନ୍ତି, IT ଆକ୍ଟରେ ଆମକୁ କରସ୍ପଣ୍ଡେନ୍ସ କରିବା ପାଇଁ ପଡ଼େ। ମନେକର ଗୋଟେ ବିଶିଷ୍ଟ, ଗୋଟେ ନିର୍ଦ୍ଦିଷ୍ଟ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯଦି କିଛି ପୋଷ୍ଟ ହୁଏ, ଯେଉଁଟା କେସ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ତାଙ୍କ କମ୍ପାନୀକୁ ଲେଖିବାକୁ ପଡ଼େ, ଗୁଡ଼ାଏ ଜିନିଷ ଆମକୁ ତାଙ୍କଠାରୁ ଆଦାୟ କରିବାକୁ ପଡ଼େ। ତାପରେ ଆମେ ଜାଣିବାକୁ ପାଇଥାଉ ଯେ ଆକ୍ଚୁଆଲି ଅପରେଟ୍ କିଏ କରୁଛି, ଏଇଟା ଲେଖିଛି କିଏ ଆଉ କାହା ଦ୍ୱାରା ଲେଖା ହେଇଛି। ତାପରେ ଏଇସବୁ ଜିନିଷ ଆମର ହସ୍ତଗତ ହେଲା ପରେ ଆମେ ଇନଭେଷ୍ଟିଗେସନ୍।
ପ୍ରୋସେସ୍ ଡିଲେ ହେଉଛି କି, ଯେହେତୁ ସେଲିବ୍ରିଟି?
ନାଇଁ, ପ୍ରୋସେସ୍ ନାଇଁ, ସେମିତି କିଛି ଡିଲେ ହେଉନି। It is a part of investigation. ଯେତେ ସମୟ ଇନଭେଷ୍ଟିଗେସନ୍ ଲାଗିବ, ସେତେ ସମୟ। ନାଇଁ, ପୁରୀଘାଟ ଥାନାର ଏତଲାର ଆମେ ତର୍ଜମା କରୁଛୁ। ମୁଁ ଯେହେତୁ ଗତକାଲି କହିଥିଲି, ଯଦି କଗ୍ନିଜେବଲ୍ କୌଣସି କଗ୍ନିଜେବଲ୍ ଫର୍ମରେ ଯଦି କିଛି ଅଫେନ୍ସେସ୍ ଆସୁଛି, ତାହେଲେ ସେଟା କେସ୍ FIR registration ହେବ। କିମ୍ବା ଯଦି କଗ୍ନିଜେବଲ୍ ଫର୍ମରେ କୌଣସି ସେ କଣ୍ଟେଣ୍ଟ ପିଟିସନର ବା ଯେଉଁ ଅଭିଯୋଗର ବସ୍ତୁ, ବିଷୟବସ୍ତୁ ଯଦି କଗ୍ନିଜେବଲ୍ ଧର୍ତ୍ତବ୍ୟ ଆଧାରରେ ଆସୁନାହିଁ, ତାହେଲେ ତାହା ମାମଲା ରୁଜୁ କରାଯାଇପାରିବ ନାହିଁ। ଓ ଆଗରୁ ଯେହେତୁ ଗୋଟେ କେସ୍ ଚାଲିଛି, in continuation of the case ଏଇ ଅଭିଯୋଗଟାକୁ ଆମେ ପରିସରଭୁକ୍ତ କରିବୁ। ନାଇଁ, ଯେଉଁ ଆକାଉଣ୍ଟରେ, ଯେଉଁ ପେଜ୍ରେ ଏ ପ୍ରକାରର ମନ୍ତବ୍ୟ ଆସିଛି, ଯେଉଁଟାକୁ ଆମେ ତର୍ଜମା କଲା ପରେ ଅନୁଭବ କଲୁ ଯେ ଅରୁଚିକର ମନ୍ତବ୍ୟ ଅଛି, ସେଥିପାଇଁ 509 IPC ଏବଂ 67 IT actor case ହେଇଛି। ସେଇ ପର୍ଟିକୁଲାର ପେଜ୍ଟାକୁ ବା ଆକାଉଣ୍ଟଟାକୁ ଆମେ ଇନଭେଷ୍ଟିଗେସନ୍ ପରିଧିରୁ ଆଣିବୁ।